ଭିକେ ପାଣ୍ଡିଆନ ବିରୁଦ୍ଧରେ ପୁଣି ଥରେ ସ୍ୱର ଉଠାଇଲେ ଏହି ବିଜେଡି ନେତା। ଭିକେ ପାଣ୍ଡିଆନ ବିଜେଡିରେ ରହିଲେ ଆମେ ବିଜେଡି ଛାଡ଼ିଦେବୁ କହିଲେ। ଶେଷରେ ପାଣ୍ଡିଆନଙ୍କୁ ତଡ଼ିବା ପାଇଁ ବିଜେଡି ନେତା ଏମିତି ନିଷ୍ପତ୍ତି ନେଲେ। ହଁ ଆଜ୍ଞା, ଭିକେ ପାଣ୍ଡିଆନ ରହିଲେ ଆମେ ରହିବୁନି। ପାଣ୍ଡିଆନ ପାଇଁ ବିଜେଡି ହାରିଛି, ସେଥିପାଇଁ ସେହି ପାଣ୍ଡିଆନ ରହିଲେ ଆମେ ବିଜେଡି ଛାଡ଼ିଦେବୁ। ଏବେ ଏମିତି କିଛି କହିବା ଚର୍ଚ୍ଚାରେ ଅଛନ୍ତି ବିଜେଡି ବିଧାୟକ ବଦ୍ରି ନାରାୟଣ ପାତ୍ର। ତେବେ ଭିକେ ପାଣ୍ଡିଆନଙ୍କୁ ନେଇ ପୂର୍ବରୁ ଅନେକ ନେତା ଅନେକ କଥା କହିଥିବା ବେଳେ, ଅନେକ ନେତା ବିରୋଧ କରିଥିବା ବେଳେ ଘସିପୁରା ବିଧାୟକ ବଦ୍ରି ନାରାୟଣ ପାତ୍ର ମଧ୍ୟ ଛାଡ଼ି ନାହାନ୍ତି। ସୂଚନା ଅନୁସାରେ 2024 ନିର୍ବାଚନ ବିଜେଡି ହାରିବା ଦିନଠାରୁ ସାରା ରାଜ୍ୟରେ ପାଣ୍ଡିଆନଙ୍କୁ ତିରସ୍କାର କରାଗଲା। ଭିକେ ପାଣ୍ଡିଆନଙ୍କ ପାଇଁ ବିଜେଡି ହାରିଲା ବୋଲି ସବୁଆଡ଼େ ପ୍ରଚାର ହେଲା, ଯାହାକୁ ନେଇ ଶେଷରେ ଭିକେ ପାଣ୍ଡିଆନ ବାଧ୍ୟ ହୋଇ ଅଧରାତିରେ ଲୁଚି ଲୁଚି ଓଡ଼ିଶା ଛାଡ଼ି ଚାଲିଗଲେ। ସେହିଦିନଠାରୁ ବିଜେଡିଠାରୁ ଦୂରେଇ ରହିବା ପାଇଁ ଅନେକ ନେତା ପାଣ୍ଡିଆନଙ୍କୁ ଚେତାବନୀ ଦେଇ ଆସିଛନ୍ତି। ଏମିତିକି ଭିକେ ପାଣ୍ଡିଆନ ବିଜେଡିରେ ରହିଲେ ଆମେ ବିଜେଡି ଛାଡ଼ିବୁ କହି ଅନେକ ଥର ଚର୍ଚ୍ଚାକୁ ମଧ୍ୟ ଆସିଛନ୍ତି। ଯାହାରି ଭିତରେ ଏବେ ବଦ୍ରିନାରାୟଣ ପାତ୍ର ମଧ୍ୟ ସାମିଲ ହେଉଛନ୍ତି। ଅନେକ ଦିନ ଧରି ଚୁପ୍ ବସି ରହୁଥିବା ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଆଜି ମୁହଁ ଖୋଲି କହିଛନ୍ତି। ଶେଷରେ କହି କହି ଭିକେ ପାଣ୍ଡିଆନଙ୍କୁ ବିଜେଡିଠାରୁ ଦୂରେଇ ରୁହନ୍ତୁ ବୋଲି କହିଛନ୍ତି। ତେବେ ଅନେକ ଥର ପାଣ୍ଡିଆନଙ୍କୁ ନେଇ ବିଜେଡି ଶିବିର ଶଙ୍ଖ ଭବନରେ ମଧ୍ୟ ଚର୍ଚ୍ଚା ହେଉଥିବା ବେଳେ କାହିଁକି ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କୁ ଛାଡ଼ି ପାରୁନାହାନ୍ତି, ତାକୁ ନେଇ ମଧ୍ୟ ଆଲୋଚନା ଚାଲିଛି। ଏତେ ସବୁ ପରେ କାହିଁକି ନବୀନ ପାଣ୍ଡିଆନଙ୍କୁ ନିଜ ପାଖରେ ରଖିଛନ୍ତି ଆଉ କାହିଁକି ଏବେ ବି ପାଣ୍ଡିଆନଙ୍କ ଇସାରାରେ ବିଜେଡି ଚାଲୁଛି, ଯାହାକୁ ନେଇ ଏମିତି ପ୍ରଶ୍ନ ଏବେ ରାଜନୀତିକ ମହଲରେ ମଧ୍ୟ ଚର୍ଚ୍ଚା ଚାଲିଛି। ତେବେ ଏହି ପାଣ୍ଡିଆନଙ୍କୁ ନେଇ ଏବେ ଅନେକ ବିଜେଡି ନେତାଙ୍କ ସହ ବଦ୍ରିନାରାୟଣ ପାତ୍ର ମଧ୍ୟ ମୁହଁ ଖୋଲି କହିଥିବା ବେଳେ ଦେଖିବାକୁ ବାକି ରହିଲା ଆଗକୁ ନବୀନ ପାଣ୍ଡିଆନଙ୍କୁ ନେଇ କେଉଁ ପଦକ୍ଷେପ ନେଉଛନ୍ତି। କ'ଣ ପାଣ୍ଡିଆନଙ୍କ ପାଇଁ ସବୁ ନେତାଙ୍କୁ ଦଳରୁ ବାହାର କରିବାକୁ ଚାହୁଁଛନ୍ତି ନା ଅନ୍ୟ ନେତାଙ୍କ ପାଇଁ ଭିକେ ପାଣ୍ଡିଆନଙ୍କୁ ଛାଡ଼ୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିଛି। Report, today news live.